ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏମବିସି ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ପଳେଇ ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଯେଉଁ 5-7ଟି ପତ୍ର ଦେଇଛନ୍ତି, ପର୍ଯ୍ୟାୟକ୍ରମରେ ଉତ୍ତର ଦେବି। ଯଦି ସମୟ ହେବ ନାହିଁ, ମୋତେ କ୍ଷମା କରିବେ, ନେକ୍ସଟ କାର୍ଯ୍ୟକ୍ରମରେ କହିବି। ଦେଖିବା କିଏ ଜଣେ କଲର ମଧ୍ୟ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 23/11।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ଧନିଷ୍ଠା କୁମ୍ଭ, 23/11। କଣ ଜାଣିବେ?
ଆଜ୍ଞା, ମୋ ଆହୁରି ଗୋଟେ ପ୍ରଶ୍ନ, 12/6 ଶତଭିକ୍ଷା, 12/6।
ଆଜ୍ଞା।
ଦୁଇଟି ପ୍ରଶ୍ନ ସାର୍ ମୋର ଜାଣିବାର ଅଛି।
ଆଜ୍ଞା।
ହଁ, ଇଏ ତ ଗଲା 23/11, ଆଉ 12/6 ବି ନକ୍ଷତ୍ର।
ବିବାହଘର ବିଷୟ ଜାଣିବେ ତ?
ନାଇଁ ସାର୍, ଏ ଯୋଉ 23/11 ମୋର ପୁଅର ଆଜ୍ଞା, ଚାକିରି କିଛି କୋଉଠି ହେଲେ ହେଲେ ହଉନି, ହେଲେ ହେଲେ ଛାଡ଼ି ଦଉଛି, ପଳଉଛି, ବିଜନେସ୍ ଗଲା, ଲସ୍ ହେଲା, କଣ ଏବେ ଚାଲିଛି, କଣ ହବ? 6 ବର୍ଷ ହେଲା ବାହା ହେଲାଣି, ସନ୍ତାନ ସନ୍ତତି ନାହିଁ।
ବିଜନେସ୍ ପାଇଁ ଚିନ୍ତା କରନ୍ତୁ ନା, ଚାକିରି ଛାଡ଼ନ୍ତୁ କି ରଖନ୍ତୁ, ବର୍ତ୍ତମାନ ଭଲ ସମୟ ଆସିଯାଇଛି। 23/4/2023 ରବିବାର, ଅକ୍ଷୟ ତୃତୀୟା, ବୃହସ୍ପତି ଚଳନ ହେଲେ ମେଷ ରାଶିକୁ ଆପଣଙ୍କ ପାଇଁ ଶୁଭ ସମୟ ଆସିଲା। କିନ୍ତୁ ଆ ପୂର୍ବରୁ ହନ୍ତସନ୍ତ ହେଇସାରିଛନ୍ତି, ଋଣଗ୍ରସ୍ତ ହୋଇସାରିଛନ୍ତି, ଦୋଦୁଲ୍ୟମାନ ପରିସ୍ଥିତିରେ ରହିକିରି ଆପଣଙ୍କର ସମସ୍ତ କାମ ବିଫଳ ହୋଇସାରିଛି। କିନ୍ତୁ ଭଲ ସମୟ ଆସୁଥିବା ଯୋଗୁଁ ଆଉ ଥରେ ଉଦ୍ୟମକୁ ଜାରି କରନ୍ତୁ। ବେସରକାରୀ ସ୍ତରରେ ଅବସ୍ଥାପିତ ହେଇପାରିବେ ନାଇଁ। ଯଦି ଅଧିକ ଉପାର୍ଜନକ୍ଷମ ଚାହୁଁଛନ୍ତି, ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ଦେଖିବେ, ଆଶ୍ଚର୍ଯ୍ୟଜନକ ଭାବେ ଯେହେତୁ ଅକ୍ଷୟ ତୃତୀୟାଠୁ ଭଲ ସମୟ ଆପଣଙ୍କର ଆସିଛି, ଉପାର୍ଜନକ୍ଷମ ହେବେ, ନିଜକୁ ପ୍ରତିଷ୍ଠା କରାଇ ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ। ଏହି ପତ୍ରଟି ଲେଖିଛନ୍ତି କେ କୋଟେଶ୍ୱର ରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଣିଜ୍ୟ ବ୍ୟବସାୟ କରୁଥିଲି, ହନ୍ତସନ୍ତ ହେଇଗଲି। ଆପଣ ମନ ଥିବ କି ନାହିଁ, ଏମବିସି ଟିଭିରେ ମୁଁ ଆପଣଙ୍କୁ ବହୁବାର ପ୍ରଶ୍ନ ପଚାରିଛି, ଉତ୍ତର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମୋର ଘର କାମ ଅଧାରେ ରହିଗଲା, କିଚେନଟା ଭାଙ୍ଗିଗଲା, କୌଣସି ପଡ଼ିଶା ଘରର କାନ୍ଥ ପାଇଁ civil suit, injunction suit 144 କୋର୍ଟରେ ବିଚାରାଧୀନ ଅଛି, କୂହ ମଧ୍ୟ ଅଧାରେ ରହିଲା, କୌଣସି କାମ ହେଉନାହିଁ। 22/10। ଆଶ୍ଚର୍ଯ୍ୟ ଆଜ୍ଞା, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଆପଣ ଓଲଟା ପ୍ରଶ୍ନ କଲେ, କିଛି ଥିବ, ଏଣୁ ବାସ୍ତୁ ଦୋଷ ଥିବ କି କ'ଣ ମୁଁ ଭାବିପାରୁନି। ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆପଣ କେବେ ଛତ୍ରପୁର ଆସୁଛନ୍ତି କହିଲେ ମୁଁ ଯାଇକି ଦେଖା କରିବି ଏବଂ ଭୁଲ ଥିଲେ କ୍ଷମା ଦେବେ। ମୁଁ ଗାଡ଼ି ଧରିକି ଯିବି, ଆପଣଙ୍କୁ ଧରିକି ଆସିବି, ମୋ ଘର ଦେଖିବେ। ମୋର ଗାଡ଼ି ଦରକାର ନାହିଁ, ମୋର ଗାଡ଼ି ଅଛି, ଦରକାର ନାହିଁ, ଖର୍ଚ୍ଚାନ୍ତ ହୁଅନ୍ତୁ ନା। ସେ ଘରର ନକ୍ସା ଆଣନ୍ତୁ, ଯେଉଁ ଯେଉଁ ଆପଣ ରୁମ୍ କରିଛନ୍ତି, ଯେଉଁଠି ଭାଙ୍ଗି ଯାଇଛି, ଆପଣ ଧରିକି ଆସନ୍ତୁ, ନକ୍ସା ପ୍ରକାର ଆଲୋଚନା କରିପାରିବା। ଯଦି ଆବଶ୍ୟକ ପଡ଼େ, କାହିଁକିନା ପଡ଼ିବନି ବୋଲି ମୁଁ ଭାବୁଛି ମକର ରାଶି ପାଇଁ, ତାହେଲେ ବାସ୍ତୁ ଦୋଷ ନିବାରଣ ଯନ୍ତ୍ର, ମଙ୍ଗଳ ଯନ୍ତ୍ର ଏବଂ ଆବଶ୍ୟକୀୟ ଉପଦେଶ ମୁଁ ଆପଣଙ୍କୁ ଦେବି, ପ୍ରତିକାର କରିପାରିବି। କିନ୍ତୁ ସୌଭାଗ୍ୟବଶତଃ ଆଜି ହେଲା ଶନିବାର, ଆସନ୍ତାକାଲି ଦୀର୍ଘ 3 ମାସ ପରେ ମୁଁ ମୋର ଘର ଛତ୍ରପୁରକୁ ଯାଉଛି। Government girls high school road, Debashish Nibas, Chhatrapur, Ganjam. ତେଣୁକରି ଆପଣ ବହୁତ ଲୋକ ଜମା ହେବେ, ଯେହେତୁ କି 3 ମାସ ହେଲା ମୁଁ ଯାଇନି, ଘନ ଘନ ମୋତେ ଫୋନ୍ ଆସୁଛି। ମୋ ଅଫିସ ମ୍ୟାନେଜର ନମ୍ବର ନୋଟ୍ କରନ୍ତୁ, ନାଁକୁ ପଞ୍ଜୀକରଣ କରନ୍ତୁ, ଘରର ନକ୍ସା ନେଇକି ଆସନ୍ତୁ। ମୋର ସୀମିତ ଜ୍ଞାନ ଭିତରେ ଜ୍ୟୋତିଷ ହିସାବରେ, ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଉପଦେଶ ଦେବି। ମୋ ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979, ଏଇ ନମ୍ବରରେ ଫୋନ୍ କରିବେ। ମ୍ୟାନେଜର ମୋର ଚିରଞ୍ଜୀବୀ ଧରିବ, ନାଁକୁ ପଞ୍ଜୀକରଣ କରିବେ, ନକ୍ସା ଧରିକି ଆସିବେ, ଚଞ୍ଚଳ କରିବେ। ଯେହେତୁ କି ମୁଁ କାଲି ସକାଳୁ ଭୋରରୁ ବାହାରିବି, ଲୋକ ବହୁତ ଗହଳି ହେବେ। ପଞ୍ଜୀକରଣ କରନ୍ତୁ, ମୁଁ ଉପଦେଶ ଦେବି। ଭୟଭୀତ ହୁଅନ୍ତୁ ନା ଆଜ୍ଞା, ଭଗବାନ ସମସ୍ୟା ଦେଲେ ମାନେ ସମାଧାନର ସୂତ୍ର ଦେବେ। ସାରା ପୃଥିବୀରେ ଦେଖିବେ, America, Japan, China, Singapore, India, ଗୋଟିଏ କାରଖାନା ନାହିଁ ଆଜ୍ଞା ଯୋଉଠି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ, ସମସ୍ୟା ରହିଲା ମାନେ ସମାଧାନ ରହିବ। ଭଗବାନ ମଧ୍ୟ ଆପଣମାନଙ୍କୁ ସମାଧାନର ସୂତ୍ର ଦେଇଛନ୍ତି। ନକ୍ସା ଧରି ଆସନ୍ତାକାଲି ରବିବାର 28, 29 ସୋମବାର ଦିନ ପଞ୍ଜୀକରଣ ନାଁକୁ କରନ୍ତୁ, ଆସନ୍ତୁ, ଆଲୋଚନା କରିବା, ଉପଦେଶ ଦେବି। ଦେଖିବା ଆଜି କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି? ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ମୋ ଭାଇ ବିଷୟରେ ପଚାରୁଥିଲି। ମୋ ଭାଇର 11/5, ସିଂହ ରାଶି।
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ।
ସିଂହ ରାଶି।
ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ଭାଇ ବିଷୟରେ କଣ ଜାଣିବ? 11/5।
ଆଜ୍ଞା, ଭାଇର ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି।
ଭାଇ କଣ ପାଠ ପଢିଛନ୍ତି?
ଆଜ୍ଞା, ତାର ବିଏ ହିଷ୍ଟ୍ରି ଅନର୍ସ ରଖିଥିଲା, ତାପରେ ପିଜି, ଇଗ୍ନୋ ପିଜି କଲା। ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା।
ଇଗ୍ନୋ ପିଜି, ହିଷ୍ଟ୍ରିରେ ଇଗ୍ନୋରେ ପିଜି କରିଛି, ଆଉ ଏବେ କଟକ ପ୍ରିଣ୍ଟିଂ ପ୍ରେସରେ ଆପ୍ରେଣ୍ଟିସ୍ କରୁଛି।
କିଛି କ୍ଲିୟର ହେଲା?
ହ୍ୟାଲୋ।
ଇଗ୍ନୋ ମାନେ କାରେସ୍ପଣ୍ଡେନ୍ସ କୋର୍ସ, ଯୋଉଟା କି ସ୍ୱୀକୃତି ପ୍ରାପ୍ତ ନୁହଁ। ଇଗ୍ନୋରେ ସବୁ ପାଠ ହଉଛି ଆଜ୍ଞା, ଇଭେନ ସାଇନ୍ସ ପାଠ ମଧ୍ୟ ପଢେଇ ଦଉଛନ୍ତି, କିନ୍ତୁ ତାକୁ ସ୍ୱୀକୃତି ଦଉନାହାନ୍ତି। କିନ୍ତୁ ସୌଭାଗ୍ୟବଶତଃ ଭାଇର 11/5, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଧନକାରକ, ଶିକ୍ଷାକାରକ, କର୍ମମୟ ଜୀବନର କାରକ ଗ୍ରହ ବୃହସ୍ପତି ମେଷ ରାଶିକୁ ସଞ୍ଚାର କଲେ। ଏଣୁ ଆପଣଙ୍କ ଭାଇଙ୍କ ପାଇଁ ଯେତେ ପ୍ରକାର ସିଂହ ରାଶି ଅଛି, 10/5 ମଘା ସିଂହ, ଭାଇଙ୍କର 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏହା ପୂର୍ବରୁ ତୃତୀୟ ଶନି ହେଇସାରିଛନ୍ତି। ସମସ୍ତ ପ୍ରକାର ଘାତ ପ୍ରତିଘାତ ବାଧା ବିଘ୍ନ ସତ୍ତ୍ୱେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ, ତାରିଖ ନୋଟ୍ କରିପାରିବେ, 23/11/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ଦରମା ପାଇସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, 12/6 ସାର୍।
12/6, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 12/6, କଣ ଜାଣିବା ଆଜ୍ଞା?
ଆଜ୍ଞା, ବିଜନେସ କିଛି ହଉନି, କରୁଛନ୍ତି, ଥିବା ଧନ ମିଳୁନି, କଣ କରାଯିବ ବୋଲି ପଚାରୁଛି।
ମୁଁ ଏକମତ, କାହିଁକିନା କନ୍ୟା ରାଶି ପାଇଁ ବୃହସ୍ପତି ଅଷ୍ଟମ ହେଇଗଲେ। ତେଣୁ ଯାହା ତ ହଉଥିଲା ହଉଥିଲା, ବର୍ତ୍ତମାନ ଖରାପ ସମୟ ଆସିଲା, କ'ଣ କରିବା? ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ, ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ, ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷତିର ପୁନରୁଦ୍ଧାର କରିବା ସକାଶେ ଯେକୌଣସି ଗୁରୁବାର ଦିନ ପୂଜା ଘରର ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା 7 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 7 ଥର ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆନ୍ତରିକତାର ସହିତ ଯନ୍ତ୍ର ଗୁଡ଼ିକୁ ପୂଜା କରନ୍ତୁ। ମନ୍ତ୍ର ପଠନ, ମନ୍ତ୍ର ମାନେ ସୁଁ ସା ଗୁଙ୍ଗା ନାଇଁ ମା, ମନ୍ତ୍ର ମାନେ ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ତେଣୁ ନିଶ୍ଚିତ ଭାବେ ଆର୍ଥିକ କ୍ଷତିର ପୁନରୁଦ୍ଧାର ହେବ, ନିଜକୁ ପ୍ରତିଷ୍ଠା କରାଇ ପାରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ଆଜ୍ଞା।
ରାଶି, ନକ୍ଷତ୍ର, ପ୍ରଶ୍ନ।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶିର ଚାକିରିଟା ପାଇଁ ପଚାରୁଛି ଆଜ୍ଞା, ଭଲ ଚାକିରି ଟିକେ ଆଉ ଟିକେ।
ହଁ, କଣ ପାଠ ପଢିଛନ୍ତି ଆଜ୍ଞା?
ଇଞ୍ଜିନିୟରିଂ ପଢିଛି, MBA କରିଛି, ଡୁଏଲ ଡିଗ୍ରୀ।
ହଁ, ଏବେ ପାଇବ, ଏବେ ପାଇବ, ଭଲ ସମୟ ଆଇଲା। କଂଗ୍ରାଚୁଲେସନ, ମୁଁ ଶୁଭେଚ୍ଛା ଜଣାଉଛି ଆଗରୁ। ମିଥୁନ ରାଶିରେ 3ଟି ନକ୍ଷତ୍ର ହବ। 5/6 ମୃଗଶିରା ମିଥୁନ, ଆପଣଙ୍କର 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଏକାଦଶ ଗୃହ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଇଚ୍ଛା ପୂରଣ ଲାଭ ବୋଲି କହୁଛନ୍ତି। ଏଣୁ ମେଷ ରାଶି ଗୃହରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ପଡ଼ିବ। ସେଇ ସଂକ୍ରାନ୍ତି ମଧ୍ୟରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ଏଇ ପତ୍ରଟି ପଢିବା। ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ।
ହଁ ଝିଅ ମା, ଟିକେ ଟିଭିରୁ ଦୂରରେ ରୁହ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
20/9, ଦେଖିବା, 20/9।
ଆଜ୍ଞା?
20/9।
ହଁ, କଣ ଜାଣିବେ?
ମୁଁ ଭବିଷ୍ୟତ ବିଷୟରେ।
ଭବିଷ୍ୟତ ଅନ୍ଧାର। ପ୍ରଶ୍ନ କରନ୍ତୁ ଆଜ୍ଞା। ଭବିଷ୍ୟତ ଲୋକେ ଶହ ଶହ ଜଗିଛନ୍ତି, ନମ୍ବରଟା କହିଦେବେ ଭବିଷ୍ୟତ ବିଷୟରେ। ଭବିଷ୍ୟତ ଅନ୍ଧାର। ଶୁଦ୍ଧ 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷର। ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, କଣ ଜାଣିବେ? 20/9।
ଚାକିରି ବିଷୟରେ, ଚାକିରି ଆଉ।
ଆଜ୍ଞା?
ଚାକିରି।
ହଁ, ଚାକିରି କୁହନ୍ତୁ, ଯୋଗ୍ୟତା କୁହନ୍ତୁ।
ଯୋଗ୍ୟତା MBA।
ଆଜ୍ଞା?
MBA।
MBA finance, HR, marketing, କୋଉଟା ଯେ ପଢିଛନ୍ତି?
HR।
HR ନିଶ୍ଚିତ ଭାବରେ ପାଇବେ। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏପରିକି ସମସ୍ତ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ ସତ୍ତ୍ୱେ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ଏଇ ନିକଟ ଭବିଷ୍ୟତରେ 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେହି ସମୟ ସୀମା ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା, ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଇଏ ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଗୋପାଳ ପାଣିଗ୍ରାହୀ, ଖମ୍ବଶ୍ରୀ ପାଟନା ଆସ୍କାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ଖମ୍ବଶ୍ରୀ, ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ରାଶି ନକ୍ଷତ୍ର କହିଲେ 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ସାର୍, ମୁଁ ଋଣ କରି ଗୋଟାଏ ସିମେଣ୍ଟ କାରଖାନା ଏବଂ ଇଟା ଫ୍ୟାକ୍ଟ୍ରି କରିଥିଲି। ଭଲ ବ୍ୟବସାୟ ହେଲା, କିନ୍ତୁ ମୋ ପାଖରେ ଆଉ ଗୋଟିଏ କାରଖାନା ହେବା ଯୋଗୁଁ ମୋ ବିରୁଦ୍ଧରେ ସେମାନେ ଆପତ୍ତି ଅଭିଯୋଗ କରି ମାଲି ମକଦ୍ଦମା କଲେ, ତା କାରଖାନାକୁ ସିଜ୍ କଲେ। ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ମୁଁ କେସ୍ରେ ଜିତିବି କି ନାହିଁ? କ'ଣ ବ୍ୟବସାୟ କଲେ ଏକତରଫା କରିପାରିବି, ଶତ୍ରୁମାନଙ୍କ ଠାରୁ ମୁକ୍ତ? ଦେଖନ୍ତୁ, ଆପଣ ଯେଉଁ କହିଲେ ଖମ୍ବଶ୍ରୀ ପାଟନା ମା ଦେବୀଙ୍କ ପାଖରେ କରିଛନ୍ତି, ଆପଣଙ୍କର ଦେଖ ସତ୍ୟଯୁଗ, ତ୍ରେତେୟା, ଦ୍ୱାପର, କଳି, ଚାରୋଟି ଯୁଗ। ତାପରେ ଦେଖିବା ଆମେ ଯଦି ଯୁଗ କଥା ଚିନ୍ତା, ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ, ବ୍ରିଟିଶ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ, ଏକଛତ୍ରବାଦ ଶାସନ, ହେତୁବାଦ, ସନ୍ତ୍ରାସବାଦ, ନକ୍ସଲବାଦ, ଏପରିକି ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳ, ପରିବାର, ଗୋଟିଏ ମେସିନ୍ କାମ କରୁଛି ଆଜ୍ଞା, ଯାହାର ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ଇଲେକ୍ଟ୍ରିକ୍ ସରକାର ଦରକାର ନାହିଁ। ସେ ଯନ୍ତ୍ର ହେଲା ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ର ଥିଲା, ଅଛି, ରହିବେ। ଆପଣ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି? ଜଣେ ବ୍ୟବସାୟ କଲେ ନିଶ୍ଚିତ ଭାବେ କରିବେ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆଇନ ଅଦାଲତର ଆଶ୍ରୟ ନେଇଛନ୍ତି, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। God's delays are not his denials. ଏଣୁ ଆପଣ ମୋତେ ଦୟାକରି କହିବେ, ବାଣିଜ୍ୟ ବ୍ୟବସାୟ ପାଇଁ ଶତ୍ରୁ ନାଶନ ପାଇଁ ମୁଁ କ'ଣ କରିପାରିବି? ଆପଣଙ୍କୁ ଡାକିଲେ ଆସି କାରଖାନାର ଭଲ ମନ୍ଦ ଦେଖିପାରିବେ କି? ଆପଣଙ୍କ ଟେଲିଫୋନ୍ ନମ୍ବର ଦେବେ କି? ଦେଖନ୍ତୁ, ଆସ୍କା ଆଉ ମୋର ଘର ଛତ୍ରପୁର, ଭୁବନେଶ୍ୱର କଥା କହୁନି, 100 କିଲୋମିଟର ଭିତରେ। ତେଣୁକରି ମୋର କହିବାର କଥା, ଆପଣ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି। Worry is interest paid on problem before due. ସମସ୍ୟା ଆସିବା ପୂର୍ବରୁ ଆପଣ ବ୍ୟସ୍ତତା ହେଉଛି ତାର ଶୁଦ୍ଧ। ଏଣୁ ଶତ୍ରୁତା କରନ୍ତୁ, ଯାହା କରନ୍ତୁ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ଦୈନନ୍ଦିନ ପଢ଼ନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ଅଦାଲତ ଛୁଟି ଅଛି, ସାମାର ଭେକେସନ, ରଜ ସଂକ୍ରାନ୍ତି ପରେ ସେ ଖୋଲିବ ସ୍କୁଲ କଲେଜ। ବ୍ୟତିବ୍ୟସ୍ତ ହେବେ ନାହିଁ। ସୌଭାଗ୍ୟବଶତଃ ମୁଁ ଆପଣଙ୍କୁ ନ ପଚାରିଲେ ମଧ୍ୟ କହୁଛି, କାହିଁକିନା ବ୍ୟତିବ୍ୟସ୍ତ ହେଇକି ଲେଖିଛନ୍ତି। ଆସନ୍ତା ରବିବାର ସୋମବାର ମୁଁ ଛତ୍ରପୁର ମୋ ଘରକୁ ଯାଉଛି। ଆପଣ ଜାତକ ଧରିକି ଆସନ୍ତୁ। କାରଖାନା ଯାହା ନାଁରେ ଅଛି, ଜମି ଯାହା ନାଁରେ ଅଛି, ସେମାନଙ୍କ ଜାତକ ଧରିକି ଆସିବେ। ମୁଁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଉଚିତ ମାର୍ଗ ଦେବି, ବିଧିବିଧାନ କଥା କହିବି, ପୂଜା କରିବେ। ଦେଖିବେ 3 ସପ୍ତାହ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଲେଖନ୍ତୁ ମୋ ଅଫିସ ନମ୍ବର 9437357979। ଆସନ୍ତା ରବିବାର ମୁଁ ଛତ୍ରପୁର ଯାଉଛି। ଏଇଟା ମ୍ୟାନେଜରର ନମ୍ବର, ଫୋନ୍ କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆଇନ ଅଦାଲତରେ ବିଚାରାଧୀନ ଥାଉ, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ, କାହିଁକିନା God's delays are not denial. ବ୍ୟତିବ୍ୟସ୍ତ ହେବେ ନାହିଁ। ଦେଖିବେ 3 ସପ୍ତାହ ମଧ୍ୟରେ ଆପଣଙ୍କ ସ୍ଥିତିକୁ ମୁଁ ବଦଳେଇ ଦେବି। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ।
ଆଉ ଅନୁରାଧା ବିଛା ଆଜ୍ଞା, ବାହାଘର ହେଇପାରୁନି ଟିକେ।
ଆଜ୍ଞା।
ପଚାରୁଥିଲି। ଅନୁରାଧା ବିଛା।
କିଛି କ୍ଲିୟର ହେଲାନି ଝିଅ ମା।
ଅନୁରାଧା ବିଛା।
ଅନୁରାଧା ବିଛା, 17/8, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। 17/8 ଅନୁରାଧା ବିଛା, କଣ ଜାଣିବେ?
ବାହାଘର ପାଇଁ, ବାହାଘର।
ଆଜ୍ଞା?
ବାହାଘର ପାଇଁ, ବାହାଘର।
କିଛି ହବନି ମା, ବିଛା ରାଶି ପାଇଁ ଖରାପ ସମୟ ଚାଲିଛି।
ବିବାହ ପାଇଁ, ବିବାହ ପାଇଁ।
16/8 ବିଶାଖା ବିଛା, 17/8 ଆପଣଙ୍କର ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗିଯିବ, ନିର୍ବନ୍ଧ କରି ମୁଦି ପିନ୍ଧିଲେ ମଧ୍ୟ ଫେରସ୍ତ ନେବେ। ବର୍ତ୍ତମାନ ବିଛା ରାଶି ପାଇଁ ଭଲ ସମୟ ନାହିଁ। ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, କ୍ଷମତାର ଉଚ୍ଚରେ ଥାନ୍ତୁ କିମ୍ବା ନାଇଟ୍ ୱାଚରେ ଥାନ୍ତୁ, ଅପେକ୍ଷା କରନ୍ତୁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. ତେଣୁ ଆପଣଙ୍କ ପାଇଁ ଭଲ ସମୟ କେବେ ଆସିବ, ତାରିଖ ନୋଟ୍ କରନ୍ତୁ। ବିବାହ କରିବେ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ବିଛା ରାଶି ପାଇଁ ଲେଖନ୍ତୁ 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ଭଲ ସମୟ ଆସିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଶବର ପଞ୍ଜିକା ପ୍ରକାରେ, କାହିଁକିନା 14/4/2024 ରବିବାର ଦିନ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ଅନୁସାରେ 17/4/2024 ଠାରୁ 17/7/2023 24 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବର୍ତ୍ତମାନ ଭଲ ସମୟ ନାହିଁ, ଅପେକ୍ଷାରତ ରୁହନ୍ତୁ। ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ବିଛା, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଆସନ୍ତା ନୂଆ ବର୍ଷ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ।
ସାର୍, 2/1।
ଆଜ୍ଞା, 2/1।
ଆଜ୍ଞା।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ଦ୍ୱିଜା ମେଷ 2/1, କଣ ଜାଣିବେ ସାର୍?
ଆଜ୍ଞା, IT ଫିଲ୍ଡରେ କାମ କରୁଛି ମୁଁ।
ଆଜ୍ଞା?
IT ଫିଲ୍ଡରେ କାମ କରୁଛି।
ଆଜ୍ଞା।
କିନ୍ତୁ କର୍ମଟା ବହୁତ ଭଲରେ ଯାଉନି, କେତେ ବର୍ଷ ହେଇଗଲାଣି କଷ୍ଟରେ ଚାଲୁଛି। ଭଲ କେବେ ଆସିବ ଆଜ୍ଞା?
ଏବେ ଭଲ ସମୟ ଆସିଗଲା। ଆଗ ଚାଲୁଥିଲା, ଖାଲି ଆପଣଙ୍କ ମୋ ଭିତରେ ତଫାତ କଣ? ବ୍ୟାକରଣ। ବ୍ୟାକରଣ କଣ? ଦଶରଥ ଅଯୋଧ୍ୟାର ରଜା। କ୍ରିୟା କୋଟା ପଡ଼ିଲେ ମାଷ୍ଟର କହିବ ଦଶରଥ, ହେଡମାଷ୍ଟର କହିବ ଅଯୋଧ୍ୟା, ଛାତ୍ରମାନେ କହିବେ ରଜା। ଆଇରେ ନାହିଁ, ଭର୍ବ is understood. Dasharath ଅଯୋଧ୍ୟାର ରଜା ଥିଲେ। ଆପଣଙ୍କର ଖରାପ ସମୟ ଥିଲା, ଭଲ ସମୟ ଆସିଯାଇଛି। କେବେ? 14, ଆପଣଙ୍କ ତାରିଖ ନୋଟ କରନ୍ତୁ, 23/4/2023 ରବିବାର, ଅକ୍ଷୟ ତୃତୀୟା ପରେ ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ରାଶି ହଉଛି କୁମ୍ଭ ରାଶି ସାର୍।
କୁମ୍ଭ ରାଶି, ନକ୍ଷତ୍ର?
ନକ୍ଷତ୍ର ତ ମୁଁ ଜାଣିନି ସାର୍।
ଦେଖନ୍ତୁ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ମନେ ପଡ଼ିଲା ଆଜ୍ଞା? ନାଇଁ। କୁମ୍ଭ ରାଶି, କଣ ପ୍ରଶ୍ନ ଅଛି?
ସାର୍, ମୋର ଗଭର୍ଣ୍ଣମେଣ୍ଟ ଜବ୍ କିଛି ଅଛି କି ଟିକେ ଦେଖିଦେବେ କି ସାର୍?
କିଛି କ୍ଲିୟର ହଉନି ଆଜ୍ଞା, କଣ ଗଭର୍ଣ୍ଣମେଣ୍ଟ? କଣ ପାଠ ପଢିଛନ୍ତି?
କମର୍ସ ସାର୍, କମର୍ସ, +3 ସାରିଛି, ବିକମ୍।
ଆଜ୍ଞା?
ବିକମ୍ ସରିଛି, +3 କମର୍ସ ସରିଛି, କମର୍ସ।
କମର୍ସ ଯେ କ'ଣ ଆପଣ ଏମକମ୍ ନା ବିକମ୍ ନା?
ବିକମ୍ ସାର୍।
ସରକାରୀ ଚାକିରି କିଏ ଦେବ ଆଜ୍ଞା? ଏମକମ୍ କରୁନାହାନ୍ତି ଟିକେ କମ୍ପ୍ୟୁଟର କୋର୍ସ, ଭଲ ସମୟ ଆସିଯାଇଛି, ଭଗବାନ ଆଶୀର୍ବାଦ କରିବେ। ଖାଲି ଏଇ BA BSc BCom ନାହିଁ ଆଜ୍ଞା, ଆପଣ ଟିକେ ପଢ଼ନ୍ତୁ, ନହେଲେ MBA କ୍ଷେତ୍ରରେ କୋର୍ସ କରନ୍ତୁ, ଛୋଟକାଟିଆ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ କୋର୍ସ କରନ୍ତୁ, ଭଲ ସମୟ ଅଛି। ନୋଳି ଥିବା ଲୋକର କାନ ନାହିଁ, କାନ ଥିବାର ଲୋକ ଲୋଳି ନାହିଁ। ଆପଣଙ୍କ ପାଇଁ ଭଲ ସମୟ ଆସିଛି, କିନ୍ତୁ ଆବଶ୍ୟକୀୟ ଯୋଗ୍ୟତା ନାହିଁ। ଯେଉଁମାନଙ୍କର ଆବଶ୍ୟକତା ଯୋଗ୍ୟତା ଅଛି ତାଙ୍କ ପାଇଁ ଭଲ ସମୟ ଆସିନାହିଁ। ଏଣୁ କୁମ୍ଭ ରାଶି ପାଇଁ ଭଲ ସମୟ ଆସିଛି, ଉଦ୍ୟମକୁ ଜାରି କରନ୍ତୁ, ଭଗବାନଙ୍କର କୃପା ପାଇବେ। କୃପାର ଅର୍ଥ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ଏଣୁ ଉଦ୍ୟମକୁ ଜାରି ରଖନ୍ତୁ, ନିଶ୍ଚିତ ଭାବେ ସରକାରୀ ମିଳିବ, କିନ୍ତୁ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଅର୍ଥ ଲଗାଣକାରୀ ସଂସ୍ଥା, banking sector, export and import authority, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ଅବସ୍ଥାପିତ ହେବେ। ତେଣୁ ଉଦ୍ୟମକୁ ଜାରି ରଖନ୍ତୁ, ଭଲ ସମୟ ଉପଭୋଗ ହେଉଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍ତେ।
ହ୍ୟାଲୋ।
ଆଜ୍ଞା ନମସ୍ତେ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପୂର୍ବ ଭାଦ୍ର କୁମ୍ଭ 25/11 ଆଜ୍ଞା।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ସାର୍ 25/11 କଣ ଜାଣିବେ ଆଜ୍ଞା?
ଆଜ୍ଞା ଚାକିରି ପାର ଯାଉଛି ଆଜ୍ଞା। ବାବୁ ଡିଗ୍ରୀ ପାସ୍ କରିଛି ଏନଟିପିସି ରେ, ରେଲୱେରେ ମଧ୍ୟ 2021ରେ ପରୀକ୍ଷା ଦେଇଛି ଏନଟିପିସି ରେ। କଣ ଚାକିରି ହବ ନା ଆଉ କଣ ହବ ଆଜ୍ଞା?
ନାଇଁ ହବ ଆଜ୍ଞା, ଭଲ ସମୟ ଅଛି ଆଜ୍ଞା। ପରୀକ୍ଷାରେ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କୁମ୍ଭ ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଚଏସବୁଲ ପ୍ଲେସରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। Hello hello hello
hello
hello
hello.
ଆଜ୍ଞା ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ଆଜ୍ଞା, 5/2 ବାହାଘର ପାଇଁ ମୁଁ ଟିକେ ପଚାରୁଛି ଆପଣଙ୍କୁ।
5/2।
ହଁ।
ହ୍ୟାଲୋ।
ହଁ, 5/2 ବାହାଘର ପାଇଁ।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। 5/2 ମୃଗଶିରା ବୃଷ। ପ୍ରଶ୍ନ କଣ ଅଛି ଆଜ୍ଞା?
ବାହାଘର ପାଇଁ।
ଲେଖନ୍ତୁ, ବିବାହ ପାଇଁ ଭଲ ସମୟ ଆସିଯାଇଛି। ବୃଷ ରାଶି ସକାଶେ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ମାର୍ଗଶିର ମାସ ତାରିଖ ନୋଟ କରନ୍ତୁ, 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍ ପ୍ରଣାମ।
ହ୍ୟାଲୋ।
ହ୍ୟାଲୋ ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, 24/11 କ'ଣ ଜାଣିବ?
ସାର୍, ପୁଅର ଧନୁ ଲଗ୍ନ, ପୁଅ ଏ ବର୍ଷ ଇଞ୍ଜିନିୟରିଂ ପାସ୍ କଲା ସାର୍। ସାର୍, ତାର ସେ ପ୍ରିପେୟାର ହଉଛି ବ୍ୟାଙ୍କିଙ୍ଗ ପାଇଁ ସାର୍, ବ୍ୟାଙ୍କିଙ୍ଗ ଲାଇନରେ ସାର୍ ହବ କି କଣ?
ହଁ, ମିଳିବ, ମିଳିବ ମା। ଆପଣଙ୍କର ବ୍ୟାଙ୍କିଂ ଅର୍ଥ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ ପାଇଁ ସମୟ ଭଲ ପଳେଇ ଆସିଛି। ମାନେ ଟାଇମଟା ଭଲ ଥିଲେ ସବୁ ଜିନିଷ ଭଲ। ଏଣୁ ଅର୍ଥ ଲଗାଣକାରୀ ସଂସ୍ଥା ବ୍ୟାଙ୍କିଂ ବୋଲେ ସେ ଅର୍ଡିନାରୀ ନାହିଁ ଆଜ୍ଞା, ନ୍ୟାସନାଲାଇଜେସନ ବ୍ୟାଙ୍କ। ଆପଣ ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ, ରିଜର୍ଭ ବ୍ୟାଙ୍କ କୁହନ୍ତୁ, ନ୍ୟାସନାଲ ଜାତୀୟକରଣ ବ୍ୟାଙ୍କରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମ କ୍ଷେତ୍ରରେ 23/11/2023 ପୂର୍ବରୁ ଅବସ୍ଥାପିତ ହେବେ। ମୋତେ ରିପୋର୍ଟ କମ୍ପ୍ଲାଏନ୍ସ କାର୍ଯ୍ୟକ୍ରମରେ ଜଣାଇବେ। ଭଗବାନ ମଙ୍ଗଳ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ।
ଯୋଗେଶ୍ୱର ସାହୁ ସାର୍ ନାଁଟା।
ଆଜ୍ଞା?
ଯୋଗେଶ୍ୱର ସାହୁ, ଯୋଗେଶ୍ୱର ସାହୁ।
ହଁ, ନା, ରାଶି ନକ୍ଷତ୍ର କୁହନ୍ତୁ ସାର୍।
ରାଶି ତ ମୁଁ ଜାଣିନି, ତାରିଖ, ଜନ୍ମ ତାରିଖଟା ଜାଣିଛି।
ନାଇଁ ଆଜ୍ଞା, କମ୍ପ୍ୟୁଟରକୁ ମୁଁ ବିଶ୍ୱାସ କରୁନି। ଜ ଯା ମ ଜ ହେଲେ ଧନୁ ରାଶି, 19/9। କଣ ପଚାରନ୍ତୁ।
ସାର୍, ପୋଲିସ ଲାଇନରେ କିଛି ଅଛି କି ସାର୍, ଜବ୍ ଫବ୍?
ଆଜ୍ଞା?
ପୋଲିସ ଲାଇନରେ କିଛି ଜବ୍ ଅଛି କି କହୁଛି ସାର୍।
ହଁ, ଯୋଗ୍ୟତା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଲେ ଟିପ ପକେଇଲେ ବି ଚଳିବ, କିନ୍ତୁ ନାଇଟ୍ ୱାଚର ହେଲେ ଯୋଗ୍ୟତା ଦରକାର। ଆପଣଙ୍କ ଯୋଗ୍ୟତାଟା କଣ ଆଜ୍ଞା?
ସାର୍, +2 ଆର୍ଟସ କରିଛି।
କିଏ ଦବ ଆଜ୍ଞା? MBA ବୁଲୁଛନ୍ତି ମାର୍କେଟରେ, ଚାକିରି ମିଳିବ ନାହିଁ। ସେ ଆଶା ରଖନ୍ତୁ ନା, ଆଶା ନିରାଶାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟ କରନ୍ତୁ, ଚାକିରି ହେଉଛି ଆପଣଙ୍କ ପାଇଁ ମରିଚିକା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ବର୍ତ୍ତମାନ ମୋତେ ସଂଯୋଗରେ କିଛି ବିଭ୍ରାଟ, ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ସ୍ୱୟଂ ପ୍ରଭା ମିଶ୍ର, ବିଜୁ ପଟ୍ଟନାୟକ ଛଟ, କଟକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଯାଆଁଳା ଝିଅ, ଦୁଇ ଜଣ ଯାକ ବାଙ୍ଗାଲୋରରେ ଚାକିରି କରୁଛନ୍ତି। 32 ବର୍ଷ ହେଇଗଲା, ବିବାହ ହୋଇପାରିଲେ ନାହିଁ। ଉଭୟଙ୍କର ତୁଳା ଲଗ୍ନ, ସପ୍ତମରେ ମେଷ ରାଶିରେ ମଙ୍ଗଳ ଥିବା ଯୋଗୁଁ ଯେତେ ବିବାହ ପ୍ରସ୍ତାବ ଆସିଲେ, ଏପରିକି କମ୍ପ୍ୟୁଟରରେ ଦେଖିଲେ ମଧ୍ୟ ମଙ୍ଗଳ ଯୋଗ ଥିବା ଯୋଗୁଁ ଗୋଟିଏ ପ୍ରପୋଜାଲ ମୁଦି ପିନ୍ଧେଇ ଫେରସ୍ତ ନେଲେ। ଆପଣଙ୍କ କାର୍ଯ୍ୟକ୍ରମ ମୁଁ MBC ଟିଭିରେ ଦେଖିଥିଲି। ଆପଣ କହିଲେ ଦୋଷ ରୁହେ ନାହିଁ ବୋଲି। ଦୋଷ କାହାକୁ କୁହାଯାଏ, ତାର ପ୍ରତିକାର କ'ଣ, ବ୍ୟତିକ୍ରମ କ'ଣ, ଦୟାକରି କହିବେ। ଦେଖନ୍ତୁ ସ୍ୱୟଂପ୍ରଭା ମ୍ୟାଡ଼ାମ, କମ୍ପ୍ୟୁଟର ଏବେ ଆସିଲା, କମ୍ପ୍ୟୁଟର କିଛି କୁହେନି ଆଜ୍ଞା। କମ୍ପ୍ୟୁଟର କ'ଣ ପାଟି ଅଛି କହିବ ଆଜ୍ଞା? ସିଏ ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରିଛି। So I never believe computer, I never use computer, I hates computer. As because computer is made by the man, man never made by the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. In my opinion, in astrology, it is an idiot box. ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2 ରୋହିଣୀ ବୃଷ, ରାମଚନ୍ଦ୍ରଙ୍କର 8/4 ପୁଷ୍ୟା ନକ୍ଷତ୍ର। କେତେ କମ୍ପ୍ୟୁଟର କରିଦେଲା। ତେଣୁକରି ତୁଳା ଲଗ୍ନ, ସପ୍ତମରେ ଯେଉଁ ସ୍ୱୟଂପ୍ରଭା ମ୍ୟାଡ଼ାମ କହୁଛନ୍ତି ମଙ୍ଗଳ ମେଷରେ ଅଛି, କଟି ଯାଇଛି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଦ୍ୱିମତ ନାହିଁ। କିନ୍ତୁ ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ଯୋଉଟା ମୁଁ ଆପଣଙ୍କୁ କହୁଛି ବ୍ୟତିକ୍ରମ, ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଖଣ୍ଡନ ହୋଇଯାଏ। ପ୍ରତିକାରର ଆବଶ୍ୟକତା ନାହିଁ। କମ୍ପ୍ୟୁଟର ମଧ୍ୟ ଗୋଟିଏ ଲୋକ ଆଜ୍ଞା, ସେ ତାଙ୍କ ମତ ଉପସ୍ଥାପନା କଲେ। ଘର ଭାଙ୍ଗିବା ଠିକ୍ ନୁହେଁ ଆଜ୍ଞା, ଭଗବାନ କେବେ କ୍ଷମା ଦେବେ ନାହିଁ। ମଙ୍ଗଳ ଦୋଷ ନାହିଁ, ମଙ୍ଗଳଙ୍କ ପ୍ରତିକାରର ଆବଶ୍ୟକତା ନାହିଁ। ବିବାହ ଯୋଗ ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ, ଭୟଭୀତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ଆଜ୍ଞା।
ରାଶି, ନକ୍ଷତ୍ର, ପ୍ରଶ୍ନ।
ଆଜ୍ଞା, ହସ୍ତା କନ୍ୟାର ଆଉ ଟିକେ ଚାକିରି କେମିତି ଉନ୍ନତି ହେବ ସେଟା ପଚାରୁଛି।
ଆଜ୍ଞା, ହସ୍ତା ନକ୍ଷତ୍ର 13/6, କଣ ଜାଣିବେ?
ଏଇ ଚାକିରି ଆଉ ଟିକେ କେମିତି ଉନ୍ନତି ହେବ?
ହବ ଆଜ୍ଞା। କନ୍ୟା ରାଶି ଆପଣଙ୍କର ଶତ୍ରୁ ଛାଇ ପରି ଲାଗିଛନ୍ତି। ହସ୍ତା ନକ୍ଷତ୍ର 13/6, ଦେବତା ଗଣ ଜନ୍ମ ବେଳକୁ ଆପଣଙ୍କର ରହିଲା ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ ବୃହସ୍ପତି। ଭଲ ସମୟ ଆସିଛି, କିନ୍ତୁ ଅସହିଷ୍ଣୁତା, ଇନଟଲରେନ୍ସ, ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳ ଖେଳ ଯୋଗୁଁ ଆପଣଙ୍କର ନ୍ୟାୟୋଚିତ ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍, ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତେଣୁ ବିଳମ୍ବ ହେଉଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ଆସନ୍ତା ଆର୍ଥିକ ବର୍ଷ 31/3/2024 ପୂର୍ବରୁ ପଦୋନ୍ନତି ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, କୋରାପୁଟ, ଜୟପୁର। ପ୍ରମୋଦ ସାର, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ବାଣିଜ୍ୟ ବ୍ୟବସାୟରେ ବହୁତ କ୍ଷତି ହେବା ଯୋଗୁଁ ଜମି ବିକିଲି, ନିଜ ବାସଗୃହକୁ ବ୍ୟାଙ୍କରେ ବନ୍ଧା ପକେଇଲି, ତଥାପି ଉନ୍ନତି ହେଲା ନାହିଁ। ବ୍ୟାଙ୍କର ରେଜିଷ୍ଟ୍ରେଡ ନୋଟିସ୍ ଆସିଲାଣି ନିଲାମ କରିବା ପାଇଁ। ମୋର ସ୍ଥିତି ଅବସ୍ଥିତି ଆପଣ ଦୟାକରି କହିବେ, ମୁଁ ସେଥିରୁ ମୁକ୍ତି ପାଇବି କି ନାହିଁ? ଦେଖନ୍ତୁ, ସବୁ ନୋଟିସ୍ ଦେବେ ଆଜ୍ଞା, ସବୁ ପ୍ରୋସିଜରାଲ ଜିନିଷ ଆଉଟ୍ ଅଫ୍ the ଟର୍ନରେ ଆପଣ ୱାନ୍ ଟାଇମ୍ ସେଟଲମେଣ୍ଟ କଲେ ଇଭେନ୍ ଇଣ୍ଟରେଷ୍ଟ ବି ସରକାରଙ୍କର ସାର୍କୁଲାର ଅଛି, ଛାଡ଼ ହେବ, ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ଅର୍ଥ ଉପାର୍ଜନ କରିବାକୁ ପଡ଼ିବ। ଅଧିକ ଉପାର୍ଜନ କରିବା ପାଇଁ, ଋଣ ପରିଶୋଧ କରିବା ସକାଶେ, ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 7 ଥର କିମ୍ବା 11 ଥର, ସନ୍ଧ୍ୟା ଧୂପ ଦେଇକି 7 ଥର 11 ଥର, ଏପରି 3 ସପ୍ତାହ କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିପାରିବେ। ଦେଖିବା ଆଉ ଜଣେ କିଏ ଆସିଗଲାଣି କଲର। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ଦିଲୀପ କୁମାର ପଟ୍ଟନାୟକ, କନ୍ଧମାଳ ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋ ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି। ମୋର 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଯାହାକୁ ଜାତକ ଦେଖେଇଲେ କାଳ ସର୍ପ ଦୋଷ ଅଛି, ତୁ ଜୀବନରେ କିଛି କରିପାରିବୁ ନାହିଁ, ଏପରିକି ମାଲି ମୋକଦ୍ଦମାରେ ପଡ଼ିବୁ, କିଛି କରେନା, କରିବେ କ'ଣ? ସେ ବନ୍ଧୁଙ୍କୁ ପଚାରନ୍ତୁ ଯିଏ କହିଲେ କାଳ ସର୍ପ ଦୋଷ। ଖାଲି ତ ଆପଣ ସେଦିନ ଜଣେ ଜନ୍ମ ହେଇନାହାନ୍ତି ନା, ସାରା ପୃଥିବୀରେ ଜନ୍ମ ହେଇଛି। ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ପାଇଁ ଆପଣମାନଙ୍କୁ ହଇରାଣ ହରକତ। କାଳ ସର୍ପ ଦୋଷ ବୋଲି କିଛି ନାହିଁ ଆଜ୍ଞା। 2000ରୁ 2023 ମସିହା ହେଇଗଲା, ବିଭିନ୍ନ ଗଣମାଧ୍ୟମରେ କହିଲି, ମୁଁ କହିଲେ କ'ଣ ଆପଣ ବିଶ୍ୱାସ କରିବେ? ନାଇଁ ଆଜ୍ଞା। କାଳ ସର୍ପ ରାହୁ କେତୁକୁ, ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଯଦି ଆମେ ବିଚାରକୁ ନେବା, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ରାହୁ କେତୁଙ୍କ ପାଇଁ ବାର କ'ଣ ଧାର ଆଣିବା ଆଜ୍ଞା? ଧାର ଆଣିବାନି। ତେଣୁ ଏଇଟା ବିଭ୍ରାନ୍ତିକର ତଥ୍ୟ, ଆପଣ ମୋ କଥାକୁ ଗ୍ରହଣ କରିବେ ନାହିଁ। ନାସା ଆଜ୍ଞା, ଯିଏକି ପ୍ରତିଷ୍ଠିତ ରିସର୍ଚ୍ଚ ଓରିଏଣ୍ଟେସନ୍ ନାସା, ଯିଏକି ମଙ୍ଗଳ ପୃଷ୍ଠକୁ ଚନ୍ଦ୍ର ପୃଷ୍ଠକୁ ଗ୍ରହ ପଠାଉଛନ୍ତି, ସିଏ କାହିଁ ରାହୁ କେତୁ ପୃଷ୍ଠକୁ ତ ଗ୍ରହ ପଠାଉନାହାନ୍ତି? ଯେହେତୁ କି କ'ଣ ମୂର୍ଖ? ରାହୁ କେତୁ ଗୃହ ନୁହନ୍ତି। ଏଣୁ କାଳ ସର୍ପ ଦୋଷ ବୋଲି କିଛି ନାହିଁ, ଇଏ ଆମ ଦ୍ୱାରା ସୃଷ୍ଟି। କାଳ ସର୍ପ ନାଁ ଶୁଣିବାକୁ ଡରୁଛନ୍ତି। ଯଦି କହିବେ କାଳ ସର୍ପ ପାଇଁ ଶିବ ମନ୍ଦିରରେ ନିଶ୍ଚିତ ଭାବେ ତାଙ୍କର ନାମ ଗୋତ୍ର କରି ପୂଜା ଅର୍ଚ୍ଚନା କରିବେ। ଇଏ ଆପଣଙ୍କୁ ଗୋଟିଏ ବାହାନା। କୃପା କଷ୍ଟ ପଡ଼ନ୍ତୁ, ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଭୁଲ ବୁଝାବଢ଼ାର ପୁନରୁଦ୍ଧାର କରି ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ତିନୋଟି ଗୁରୁବାର ହେଉ ବା ତିନୋଟି ଶନିବାର ହେଉ, ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମ। ଏପରି ଭାବରେ କରନ୍ତୁ, ରିଷ୍ଟ ଖଣ୍ଡନ ହେବ, କାଳ ସର୍ପ କିଛି ଆପଣ ଭୟଭୀତ ହେବାର ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ସାର୍, ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି।
କିଛି କ୍ଲିୟର ହଉନି ଆଜ୍ଞା। କୁମ୍ଭ। ହ୍ୟାଲୋ।
ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି।
ଉତ୍ତର ଫାଲ୍ଗୁନୀ କନ୍ୟା ରାଶି, କଣ ଜାଣିବେ ଆଜ୍ଞା?
ସାର୍, ପୁଅର ଚାକିରି ବିଷୟରେ ଜାଣିବା, MSc AG କରିଛି ସେ।
ହଁ, ପାଇବ ଯେ, ବର୍ତ୍ତମାନ ଟିକେ ଟାଇମ୍ ଲାଗିବ। 12/6, 11 ହେଲା ପୂର୍ବ ଫାଲ୍ଗୁନୀ, 12 ହେଲା ଉତ୍ତର ଫାଲ୍ଗୁନୀ। ମାନବ ଗଣ ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, ୟାପରେ 16 ବର୍ଷ ବୃହସ୍ପତି। କୋର୍ଟ ହେଲେ ସ୍ଥାୟୀ ନହେଲେ ମଧ୍ୟ ଆପଣ ଯେଉଁଥିପାଇଁ ଆକୁଳତା ବ୍ୟାକୁଳତା ତାରିଖ ନୋଟ୍ କରିପାରିବେ। 23/11/2023 ଠାରୁ ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ, ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଦ୍ଧି ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନ କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଉଦ୍ୟମରେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ବରଗଡ଼ରୁ କହୁଥିଲି ସାର୍, 8/4 କର୍କଟ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଷ୍ୟା କର୍କଟ 8/4, କଣ ଜାଣିବ ଝିଅ?
ମୋ ପୁଅ ମୋର ଦେଇଛି ନିଟ୍ ପରୀକ୍ଷା, ଏଥର ହବ କି ନାହିଁ?
ହବ, ଭଲ ସମୟ ଆସିଛି ମା। ଖାଲି ତମର ଅସୁବିଧା କଣ, ନାକ ଅଗରେ ରାଗ, କ୍ଷଣକୋପି କ୍ଷଣକ ପାଇଁ। କିନ୍ତୁ ନିଶ୍ଚିତ ଭାବରେ କର୍କଟ ରାଶି 7/4 ପୁନର୍ବସୁ କର୍କଟ, ଆପଣଙ୍କର 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତ। ଆସନ୍ତା ଶନିବାର ଦିନ ପୁଣି ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ MBC ଟିଭିରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ଦେଖୁଛନ୍ତି ଅବଶ୍ୟ କେତେବେଳେ ଲାଇନ୍ ଲାଗୁଛି, କେତେବେଳେ କଟି ଯାଉଛି, କେତେବେଳେ ଷଷ୍ଠ ଶୁଭୁନି। ତେଣୁ ଆପଣଙ୍କୁ ଏମାନେ ପଠେଇଲା ପରି ପତ୍ର ଆପଣମାନେ ମଧ୍ୟ ପଠେଇ ପାରିବେ, ଯେଉଁଟାକି ଆପଣଙ୍କ ଆଲୋଚନାରେ ସ୍ଥାନ ପାଇବ। କିନ୍ତୁ ପଠେଇବେ କେମିତି, ଠିକଣା ଲେଖନ୍ତୁ। ପତ୍ର ପଠେଇବାର ଠିକଣା: Bhagya Life, care of MBC TV, plot number 144/A, 144/1, Mancheswar Industrial Area, Bhubaneswar, pin number 751010। ପୁଣି ପୁନରାବୃତ୍ତି କରୁଛି ପତ୍ର ପଠାଇବାର ଠିକଣା: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ସମୟ ସରିଛି, ବିଦାୟ ତ ନେବା, କିନ୍ତୁ ଆସନ୍ତା ଶନିବାର ଦିନ MBC ଟିଭିରେ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।